ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଏପଟେ ଏସ୍ଏସ୍ଡି ହାଇସ୍କୁଲରେ ଖେଳ ପଡ଼ିବା ନଥିବା ଜାଣିବାକୁ ପାଇଲେ ଦ୍ରୌପଦୀ ମୁର୍ମୁ। ଜାଣିପାରିଲେନି ରାଜ୍ୟ ସରକାର। ଉଠିଲା ପ୍ରଶ୍ନ, କେଉଁଠି ଖେଳିବେ ଛାତ୍ରଛାତ୍ରୀ? କାଗଜ କଲମରେ ଆଉ ରହିବନି ଭାଗଚାଷୀ ଆଇନ, ହକ୍ ଦେବେ ସରକାର। ଆଗକୁ ଭାଗଚାଷୀ ଆଇନ ଆଣିବା ସହିତ ଆଇନଗତ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅଛନ୍ତି ତିନି ପ୍ରକାରର ଭାଗଚାଷୀ, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କେମିତି କରିବେ ଚିହ୍ନଟ? ପଛୁଆ ଅଞ୍ଚଳର ଟ୍ୟାଗ୍ ହଟାଇବାକୁ ଜନ୍ମ ନେଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ହେଲେ ନୂଆ ସରକାରରେ ଏଯାଏଁ ମିଳିନି ଅଧ୍ୟକ୍ଷ ପଦ। ଗତ 2 ଆର୍ଥିକ ବର୍ଷର ବଜେଟ୍ରେ 1020 କୋଟି ଅନୁଦାନ ଦେଇ ବାହାବା ନେଉଛି ଶାସକ ଦଳ। ହେଲେ ବିନା ମୁଖିଆରେ କେମିତି ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ? କ୍ୟାନ୍ସର ଏବଂ କିଡନୀ ରୋଗର ଏନ୍ତୁଡ଼ିଶାଳ ପାଲଟିଛି ଯାଜପୁରର ପାଲଟପୁର ପଞ୍ଚାୟତ। 10 ବର୍ଷରେ ଦୂଷିତ ପାଣି ନେଲାଣି 120 ଜୀବନ। ପ୍ରଭାବୀ ନେତାଙ୍କ ଅଞ୍ଚଳ ପାଲଟିଛି ଅଭିଶପ୍ତ। ସ୍କୁଲଠାରୁ ଆରମ୍ଭ କରି ଗାଁ ସବୁଠି ଅପରିଷ୍କାର ପାଣି ସମସ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଯାଜପୁର ବଡ଼ଚଣାର ବିକାଶ ବାଟବଣା। ପୂର୍ବ ସରକାରରେ ଯାହା ଏବେ ବି ତାହା। ମନେ ପଡ଼ିଗଲା 23 ବର୍ଷ ତଳର କଳଙ୍କିତ ଅଧ୍ୟାୟ। ଲୋକଙ୍କ ପାଇଁ ସାତ ସପନ ପାଲଟିଛି ଛାତଘର। ଆବାସ ଖଣ୍ଡେ ପାଇବା ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ନେତାଙ୍କ ପ୍ରତିଶ୍ରୁତି ପାଲଟିଛି ଜନତାଙ୍କ ପାଇଁ ପ୍ରତାରଣା। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ସଂଖ୍ୟା ଗଣିତରେ ସମସ୍ତେ ପଛୁଆ। ହେଲେ ଆସନ ହାତେଇବାକୁ ତିନି ଦଳ ଆଗଭର। ବୁଲେଇ ବଙ୍କେଇ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା କଥା କହିଲେ ବିଜେପି ବିଧାୟକ। ବିଜେଡି କହିଲା ସିକ୍ରେଟ ପ୍ଲାନ୍ କରୁଛନ୍ତି ନବୀନ। ଆଉ ତୁଣ୍ଡରେ ରହିବନି ଭୁଲ ନାଁ। ରାଜ୍ୟର 7 ଜିଲ୍ଲା ଏବଂ 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଏବଂ ଖବର ବାଜିଲା, ତଦନ୍ତ ହେଲା। ଭୁବନେଶ୍ୱର ଓପିଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟରେ ପହଞ୍ଚିଲେ ବାଲେଶ୍ୱର ପୀଡ଼ିତା। ସ୍ୱତନ୍ତ୍ର ଟିମ୍ ଆଗରେ କହିଲେ ନିର୍ଯାତନାର କାହାଣୀ। ବଖାଣିଲେ କେମିତି ବାବୁ କରୁଥିଲେ ଅତ୍ୟାଚାର।